Hello friends, welcome back to Chinu with family blog. ଆଜି ମୁଁ ଆପଣମାନଙ୍କ ସହିତ ଆଗ ରୋଷେଇ ସେୟାର କରୁଛି, କାହିଁକିନା ଆଜି ଶନିବାର ଅଛି ଆଉ ସମସ୍ତେ ଘରେ ଅଛନ୍ତି। ମୁଁ ଆଉ କିଛି ବ୍ଲଗ୍ କରିପାରିଲିନି, ମାନେ ଆ ପରେ ବ୍ଲଗ୍ କରିବି, କିନ୍ତୁ ଏଇଠୁ ଷ୍ଟାର୍ଟ କରୁଛି। ମୁଁ ଲଞ୍ଚରେ ବନାଉଛି ଜହ୍ନି ପୋସ୍ତ। ଆପଣମାନେ ବହୁତ ହି କମେଣ୍ଟ କରିଥିଲେ ଯେ ଜହ୍ନି ପୋସ୍ତର ରେସିପି ଦେଖେଇବା ପାଇଁ, ତ ମୁଁ ଆଜି ଆପଣମାନଙ୍କୁ ଜହ୍ନି ପୋସ୍ତ ଦେଖାଉଛି। ଜହ୍ନି ସବୁକୁ ମୁଁ ପାଖାପାଖି 1 କେଜି ପରେ ହେବ ଜହ୍ନି, ଆଉ ବହୁତ ହି ବଢ଼ିଆ ଲାଗେ ଆମ ଘରେ ସମସ୍ତଙ୍କୁ ଜହ୍ନି ପୋସ୍ତ। ଟିକେ ଦେଇକୁ ଭଲ ଲାଗେନି, କିନ୍ତୁ ଆମ ସମସ୍ତଙ୍କୁ ଭଲ ଲାଗେ। ଜହ୍ନି ପୋସ୍ତ ବନେଇବି। ଜହ୍ନି ସବୁକୁ କାଟି ଦେଇଛି, ଧୋଇକିରି ୟାକୁ ଏମିତି ଛଣାରେ ରଖିଛି, କାହିଁକିନା ଅଲରେଡ଼ି ଜହ୍ନି ଗୋଟେ ପାଣି ପରିବା, ତ ତାକୁ ଏମିତି ଛଣାରେ ରଖିଲେ ପାଣି ସବୁ ଡ୍ରେନ୍ ହେଇଯିବ। ତ ଜହ୍ନି ସବୁ କାଟିକି ଧୋଇକି ରଖିଦେଇଛି। ଜହ୍ନି ଗୁଡ଼ାକୁ ଦେଖୁଥିବେ, ଟିକେ ଟିକେ ମାନେ ରାମ୍ପି ଦେଇଛି, ମାନେ ଚୋପା ଗୁଡ଼ାକୁ ସବୁ ଏମିତି ଘଷି ଦେଇକି ଛଡ଼େଇ ଦେଇଛି ଅଳ୍ପ ଅଳ୍ପ କରିକିରି। ଜହ୍ନି ପୋସ୍ତ ବନେଇବି। ଏଥିରେ ମୁଁ ଆଳୁ ବି ୟୁଜ୍ କରିବି। ଆପଣମାନେ ଚାହିଁଲେ ବିନା ଆଳୁରେ କରିପାରିବେ। ଆଳୁ ମୁଁ ଏଠି ତିନିଟା ନେଇଛି, ଚୋପା ଛଡ଼େଇ ରଖି ତାକୁ ବାସ୍ କାଟିକି ବନେଇବି। ଆଗ ଏବେ ଜହ୍ନି ଆଉ ଆଳୁକୁ ଅଲଗା ଅଲଗା କରି ଭାଜି ନେବି। ଏଠି ଲାଲ ଶାଗ, ଯେଉଁ ଲାଲ କୋଶଳା, ସେଇଟା ଆସିଛି, ଦେଖିଥିବେ ଆପଣମାନେ, ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ। ବହୁତ ହି ଭଲ ଲାଗେ ଦେଇକୁ କୋଶଳା ଶାଗ। ଶାଗ ବନେଇବି। ଭାତ ବନେଇ ଦେଇଛି। ଏଠି ମୋର ନୂଆ ଡେକ୍ଚିରେ କାଲି ବନେଇଥିଲି ଅଣ୍ଡା ସିଝା ଫାଷ୍ଟ, ଆଜି ଡାଲି ବନେଇଛି। ଡାଲି ବନେଇ ଦେଇଛି, ଡାଲି ଛୁଙ୍କ କରିଦେଇଛି। ବାସ୍, ଏବେ ଜହ୍ନି ପୋସ୍ତ ବନେଇବି। ଜହ୍ନି ପୋସ୍ତ ପାଇଁ ଆଉ ମସଲା କ'ଣ ନେବି ନା, ରସୁଣ ନେବି, ପିଆଜ ନେବି, ପୋସ୍ତ ନେବି ଆଉ ବାସ୍ ଲଙ୍କା ନେବି, ଏତିକି ବାସ୍। ଚାଲନ୍ତୁ, ମୁଁ ମସଲା ରେଡ଼ି କରିଦିଏ। ଏଇଠି ଦେଖୁଥିବେ ପୋସ୍ତ, ଏଇଟା ଆପଣମାନେ ଜାଣିଥିବେ ପୋସ୍ତ ଏମିତି ଛୋଟ ଛୋଟ ଦାନା ଦାନା। ଆଉ ସମସ୍ତେ କୁହୁ ପିହୁ ଖେଳୁଛନ୍ତି, ଦେଇ ରେଷ୍ଟ ନେଉଛି, ଆଉ ସମସ୍ତେ, ଆଉ ଏଠି ମ୍ୟାଡ଼ାମ୍ ବି ଏଇଠି ଅଛନ୍ତି। ଆଉ ଚାଲନ୍ତୁ, ଆମେ ରୋଷେଇ କରିବୁ। ଆମେ ତାର ମୋର ରୋଷେଇ କରିବୁ, ସେଥିପାଇଁ ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି, ଫୋନ୍ ଧରିବେ, ମୁଁ ରୋଷେଇ କରିବି। ସେ ଆଜି ମୁଁ ଟ୍ରାଇପଡ଼ରେ ରୋଷେଇ କରୁନି, ଟିକେ ଲେଟ୍ ହେଇଗଲାଣି, ସେଥିପାଇଁକା ସେ ଫୋନ୍ ମ୍ୟାଡ଼ାମ୍ ଟିକେ ଧରିଦେବେ। ମୁଁ କହିଲି ତମେ ଟିକେ ଧରିଦିଅ, ଫ୍ରି ଅଛ। ଏବେ ଚାଲନ୍ତୁ ଦେଖେଇବି ପତିଦେବ କ'ଣ କରୁଛନ୍ତି। ସେ ତାଙ୍କର ଫୋନ୍ ଧରିକିରି ଆସିକିରି ଏଠି କ'ଣ କରୁଛନ୍ତି। ଆଜି ଛୁଟି ବୋଲି ପୁରା ଚାଲିଛି ସଫାଇ। ତମେ କ'ଣ ମୋ ଘର ପୋଛା ଆଣିକିରି କଲଣି?
ସେଟା ନା ଏଟା କଣ?
ଆଉ ଦେଖନ୍ତୁ, ପୁରା ସଫାଇ ଅଭିଯାନ ଚାଲିଛି। ଗାଧେଇବେ ତ ବାଥରୁମ୍ ସଫା କରିଦେଉଛନ୍ତି। ସବୁବେଳେ ଆମର ହାଲକା ହାଲକା ସଫା ହୁଏ, ଆଜି ପୁରା ପୁରା କ'ଣ ମାନେ ପୁରା ହେଭି ସଫାଇ ଚାଲିଛି। ଓହୋ ଲୋ, ମୋ ବାଥରୁମ୍ ଦେଖିଦେଲେ ଆପଣମାନେ ଏଇ ଚକ୍କରରେ ଟିକେ। ମୋ ବାଥରୁମ୍ ମୋର ବହୁତ ଫେଭରେଟ୍। ଆମ ସମସ୍ତଙ୍କର ବାଥରୁମ୍ ଆମର ଫେଭରେଟ୍, କାହିଁକିନା ବହୁତ ବଡ଼। ଆଉ ଏଠି ମାନେ ଇଚ୍ଛା ହୁଏ ବେଳେବେଳେ ଆମେ ଶୋଇପଡ଼ୁ ଗାଧଉ ଗାଧଉ। ମୁଁ ବେଳେବେଳେ ୟୋଗା ଏକ୍ସରସାଇଜ୍ ଏଠି ଟିକେ ଟିକେ ଚକା ପକେଇକିରି କରିଦିଏ। ହାଏ କହୁନ ଟିକେ।
ହାଏ, ଦେଖ କେମିତିଆ ସଫାଇ ଚାଲିଛି ଆଜି ଇଏ।
ଜୋରସୋରରେ ଚାଲିଛି ସଫାଇ।
ଏବେ ସବୁଆଡ଼େ ସଫାଇ ଅଭିଯାନ।
ବ୍ଲିଚିଂ ପକେଇଛନ୍ତି। ହଁ, ସବୁଆଡ଼େ ସଫାଇ ଚାଲିଛି ଏବେ କୋଭିଡ଼-19 ପାଇଁ।
ଆମ ପଡିଛି, ସର୍ଫ ପଡିଛି।
ଆଉ ଏସିଡ।
ଏସିଡ।
ହଁ, ତମେ ଗୋଡ଼ଟା ମଝିରେ ମଝିରେ ଧୁଅ, ଗୋଡ଼ରେ ଲାଗୁଛି ସେଗୁଡ଼ା ସବୁ ବ୍ଲିଚିଂ। ଧୋଉନ, ମଝିରେ ମଝିରେ ଧୋଇଦିଅ, ସେ ଗୋଡ଼ରେ ଲାଗିଲେ ବେଶୀ ସମୟ ଭଲ ନୁହେଁ। ଚାଲିଛି ପୁରା ଜୋରସୋରରେ। ମୁଁ ଜାଣିନି ଇଏ, ମୁଁ ସେପଟେ ରୋଷେଇ କରୁଛି, ଇଏ ବାଥରୁମ୍କୁ ଆସିଥିଲେ। ସେପଟେ ମାନେ ୱାସିଂ ମେସିନ୍ରେ ବହୁତ ସାରା କପଡ଼ା ବି ସେ ୱାଶ୍ କଲେ। ଛୁଟିରେ ରହିଲେ ଏମିତି କରନ୍ତି, କପଡ଼ା ୱାଶ୍ କରିଛନ୍ତି। ମାନେ ପୁଣି କହିବି କି କାହାର କାହାର ୱାଶ୍ କରିଛ, ସେ ନିଜେ କହିବେ। ମୋର କରିଛନ୍ତି ଆଉ ଝିଅର କିଛିଟା ପଡ଼ିଛି। ଆମ ମା ଝିଅଙ୍କର ୱାସିଂ ମେସିନ୍ରେ ପକେଇଥିଲି।
ଖାଲି କଲେ ମୋର ପଡ଼ିବ ନା।
ହଁ, ସେ ଖାଲି କରନ୍ତି। ମୁଁ ପକେଇକି ରଖିଥିବି ସପ୍ତାହ ଯାକ, ସେ ଆସି ଖାଲି କରିଦେବେ, ତାପରେ ତାଙ୍କର ପଡ଼ିବ, ସେଥିପାଇଁକା। ତ ଚାଲନ୍ତୁ, ଆଉ ସେମାନଙ୍କୁ ସବୁ ଦେଖା କରେଇ ଦେଉଛି। ଓହ, ଧଇଁସଇଁ ହେଇଗଲେ। ବହୁତ ଗରମ ହେଉଛି, ତମେ ଏତେ ସମୟ କାମ କରନି। ଓକେ, ଏଠି କ'ଣ କରୁଛୁ? ମୋ ବ୍ଲଗ୍ ଦେଖୁଛୁ? ଦେଇ ଏଠି ମୋ ବ୍ଲଗ୍ସ ଦେଖୁଛି। ମୋ ନୂଆ ବ୍ଲଗ୍ସ ଗଲା ତ ଦେଇ ଦେଖୁଛି। ଆଉ ତାର ଦେହ କେମିତି ଲାଗୁ? ଦେଇ ଏବେ ସବୁବେଳେ ତାର ଦେହର ଅପଡ଼େଟ୍ ଦେବ, କାହିଁକିନା ସମସ୍ତେ ସବୁବେଳେ ମୋତେ ବହୁତ ମେସେଜ୍ ଆସୁଛି, ଦେଇ ଏବେ ବ୍ଲଗ୍ ବି ଦେଖିପାରୁନି, ତା ମୁଣ୍ଡ ଚକ୍କର ଖାଉଛି। 4 ଦିନ 3 ଦିନ ପରେ ଆଜି ମୋ ବ୍ଲଗ୍ ଦେଖିଲା। ତା ମୁଣ୍ଡ ମୋବାଇଲ ଧରି ହେଉନି, ମୁଣ୍ଡ ବହୁତ ବୁଲଉଛି। ବେଳେବେଳେ ଟିକେ ଭଲ ଲାଗିଲେ ସେ ଦେଖୁଛି। ତ ଦେଇ ତାର ନିଜେ ନିଜେ କହିବ। ଆଜି କେମିତି ଲାଗୁଛି?
ଆଜି ମୁଣ୍ଡ ଷ୍ଟେବୁଲ୍ ଅଛି, କେତେବେଳେ କ'ଣ ହବ କହିପାରୁନି ତ କିଛି ଭଲ ଥାଉଛି।
ବେଳେବେଳେ ଅଚାନକ ସେ ମୁଣ୍ଡ ବୁଲଉଛି, କିଛି ମାନେ କହି ହେଉନି। ବେଳେବେଳେ ଭଲ ରହୁଛି। କାଲି ରାତିରେ ବୁଲିଲା, ମାନେ 9ଟାରୁ ଷ୍ଟାର୍ଟ ହେଲା, ଦିନ ସାରା ଟିକେ ଟିକେ ଥିଲା, ରାତି 9ଟାରୁ ଜୋରସୋରରେ ଷ୍ଟାର୍ଟ ହେଲା ଯେ ରାତି ସାରା ସେମିତି ରହିଲା ରହିଲା ରହିଲା। କିନ୍ତୁ ଟିକେ ଆଗ ଅପେକ୍ଷା ଟିକେ କମ୍ ଥିଲା, ଟିକେ କମ୍ ଥିଲା। ମେଡ଼ିସିନ ଚାଲିଛି ତ ଆପଣମାନଙ୍କୁ ଦେଖେଇଛି ମୁଁ। ତ ମଝିରେ ମଝିରେ ଆପଣମାନଙ୍କୁ କହିବି ଦେଇର ହାଲତ।
ତ ଦେଇ ଦେଖୁଛି ବ୍ଲଗ୍ସ, ବଚ୍ଚା ମାନେ ସବୁ ଖରାରେ ଛାତକୁ ପଳେଇଛନ୍ତି। କ'ଣ ଯାଇ ଛାତ ଉପରେ ଧୁମଧାମ ହେଉଛନ୍ତି।
ସ୍କିପିଂ କରୁଛନ୍ତି ବା, ସ୍କିପିଂ ନେଇଯାଇଛନ୍ତି, ସେଠି ଡେଉଁଛନ୍ତି, ଶୁଭୁଛି ଦୂରରୁ।
ଏଇ ସ୍କିପିଂ ଛାତ ଉପରେ ଖେଳୁଛନ୍ତି। ଚାଲନ୍ତୁ ବନେଇବା ଜହ୍ନି ପୋସ୍ତ। ଏବେ ମୁଁ କଡ଼େଇରେ ନେଇଗଲି ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, ସୋରିଷ ତେଲରେ କିନ୍ତୁ ବହୁତ ହି ଟେଷ୍ଟି ଲାଗିବ। ଯେହେତୁ ଗୋଟେ ଦେଶୀ ଆଇଟମ୍ ତ ଜହ୍ନି ପୋସ୍ତ, ସେଥିପାଇଁକା ସୋରିଷ ତେଲ ଦେଲେ ବେଶୀ ହିଁ ବଢ଼ିଆ ଲାଗିବ। ତାପରେ ମୁଁ ମସଲାରେ ନେଉଛି କ'ଣ ଦେଖି ନିଅନ୍ତୁ। ପୋସ୍ତ ପାଇଁ ମୁଁ ନେଉଛି ଫାଳେ ପିଆଜ ନେଇଯାଇଛି, କାଟିକି ନେଇଯାଇଛି। ତାପରେ ରସୁଣ ନେଇଗଲି କିଛି, ତାପରେ ଶୁଖିଲା ଲଙ୍କା ବି କିଛି ନେଇଛି। ଶୁଖିଲା ଲଙ୍କା ଜାଗାରେ ଆପଣମାନେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ତାପରେ ମୁଁ ଏଠି ପୋସ୍ତ ଦେଇଦେଲି, ଗୋଟେ ପାଉଚ୍ ଦେଲି। ତାପରେ ମୋତେ କମ୍ ଲାଗିଲା ତ ଆଉ ଗୋଟେ ପାଉଚ୍ର ପୋସ୍ତ ବି ଦେଇଦେଲି। ମୁଁ ଦୁଇଟା ପାଉଚ୍ ନେଲା ପରେ ପାଣି ଟିକେ ଦେଇକିରି ପେଷ୍ଟ ବନେଇଛି। ଦେଖନ୍ତୁ, ଏମିତି ପେଷ୍ଟ ବନେଇଛି, ପୁରା ପ୍ଲେନ୍ ବନେଇ ଦେଇଛି। ଆପଣମାନେ ଚାହିଁଲେ ଦରଦରା ବି ରଖିପାରିବେ। ତ ଜହ୍ନିକି ଭାଜି ନେଇଗଲି। ଜହ୍ନିକି ଲୋ ଫ୍ଲେମ୍ରେ ଭାଜିବେନି, ଜହ୍ନି ସବୁବେଳେ ହାଇ ଫ୍ଲେମ୍ରେ ଭାଜିବେ, ନହେଲେ ପାଣି ଜହ୍ନି ବହୁତ ଛାଡ଼େ। ତ ଆଳୁ ଜହ୍ନି ବହୁତ ଭାଜି ସାରିଲା ପରେ କଡ଼େଇର ହାଲତ ଦେଖନ୍ତୁ। ତେଲ ନେଇଗଲି, ତାପରେ ପଞ୍ଚଫୁଟଣ ଫୁଟେଇଲି। ଜହ୍ନି ପୋସ୍ତରେ ପଞ୍ଚଫୁଟଣର ଭଲ ସ୍ମେଲ୍ ଆସେ, ପଞ୍ଚଫୁଟଣ ଫୁଟେଇଲେ ବଢ଼ିଆ ଲାଗେ। ତ ପଞ୍ଚଫୁଟଣ ଫୁଟିଗଲା ପରେ ରଖିଥିଲି ଯେଉଁ ଆଳୁ ଆଉ ଜହ୍ନିକୁ ଭାଜିକିରି ସେ ଆଳୁ ଜହ୍ନିକୁ ଦେଇଦେଲି। ତ ଆପଣମାନେ ଏଇଠି ଚାହିଁଲେ ପଞ୍ଚଫୁଟଣ ପରେ କଟା ପିଆଜ କିଛି ଦେଇପାରିବେ। ମୁଁ ବେଳେବେଳେ କଟା ପିଆଜ ଦେଇକିରି ବି କରେ। ତାପରେ ଜହ୍ନି ପୋସ୍ତ ଉପରେ ମୁଁ ଦେଇଦେଲି ପୋସ୍ତ, ଜହ୍ନି ଆଳୁ ଉପରେ ମୁଁ ଦେଇଦେଲି ପୋସ୍ତ ବଟାଟା। ପୋସ୍ତ ବଟା ପରେ ଦେଲି ମୁଁ ହଳଦୀ ଆଉ ବାସ୍ ଲୁଣ। ଆଉ କିଛି ଏଥିରେ ମସଲା ଦେବା ନାହିଁ। ଏଥିରେ ମେନ୍ ହେଉଛି ପୋସ୍ତଟା, ତ ଆଉ କିଛି ମୁଁ ଶୁଖା ମସଲା ଦେଉନି। ଟମାଟୋ ଗୋଟେ କାଟିକି ଦେଇଦେଉଛି। ଆପଣମାନେ ଚାହିଁଲେ ଟମାଟୋ ୟୁଜ୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ବଟ୍ ମୁଁ ସବୁଥିରେ ଟିକେ ଟମାଟୋ ୟୁଜ୍ କରେ, ସେଥିପାଇଁ ଜହ୍ନିର ମିଠା ଅଂଶ କାଟିବା ପାଇଁ ମୁଁ ଏଠି ଗୋଟେ ଟମାଟୋ ଦେଇଛି। ଜହ୍ନି ବହୁତ ହି ମିଠା ପରିବା, ସେଥିପାଇଁକା ମୁଁ ଗୋଟେ ଟମାଟୋ ଆଡ଼୍ କଲି। ତାପରେ ଲୋ ଫ୍ଲେମ୍ରେ କଭର୍ କରିଦେବା। ଏଠି ମୁଁ ପାଣି କିଛି ୟୁଜ୍ କଲିନି। ସେଇ ଲୋ ଫ୍ଲେମ୍ରେ ଜହ୍ନିରେ ଯେଉଁ ପାଣି ବାହାରିବ ସେଇଥିରେ ହିଁ ସିଝିଯିବ। ମୁଁ କିଛି ସମୟ ଯାକେ ପୁରା ଏମିତି ଛାଡ଼ିଦେଲି, ମସଲା ସିଝିବ ପ୍ଲସ୍ ଜହ୍ନି ଆଳୁ ବି ସିଝିବ। ଏମିତି ମଝିରେ ମଝିରେ ଚେକ୍ କରି କରି ବାସ୍ ରେଡ଼ି ହେଇଗଲା ଜହ୍ନି ଆଳୁ ପୋସ୍ତ। ଟିକେ ଧନିଆ ପତ୍ର ଦେଇକରି ତାକୁ ଆମେ ଏବେ ଅଫ୍ କରିଦେବା। ଆପଣମାନେ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ, କିନ୍ତୁ ମୁଁ ପୁରା ଆଜି ଶୁଖା ଶୁଖା ରଖିଲି, ଯେହେତୁ ଜହ୍ନି ପୋସ୍ତ ସେଥିପାଇଁ ଶୁଖା ରଖିଛି। ତା ଭିତରେ ଏପଟେ ଶାଗ ବି ଭାଜି ନେଲି, ଲାଲ କୋଶଳା ଶାଗ, ତାକୁ ବି ଭାଜି ନେଇଗଲି। ଟିକେ ଭେଣ୍ଡି ଆଡ଼୍ କରି ମୁଁ ଭାଜି
बाहर से लौटे बहुत सारे कुम्हार ऐसे दिए बनाने का प्रशिक्षण भी ले रहे हैं। इनमें से एक संजय प्रजापति भी हैं, जो महाराष्ट्र चले गए थे।
ଏଠି ଖାଉଛନ୍ତି ଏମାନେ, ଏମାନଙ୍କୁ ବେଶୀ ଗରମ। ଆଙ୍କ ପାଖରେ ଜଣେ ରହିବା ଦରକାର ଜଗିବା ପାଇଁ ଖାଇବାରେ। କିଏ କହିବ ମୁଁ ଏଇଟା ଖାଇବିନି, କିଏ କହିବ ମୁଁ ସେଇଟା ଖାଇବିନି, ଜହ୍ନି ଖାଇବିନି।
ମତେ ସବୁ ଖାଏ।
Very good.
ସବୁ ଖାଏ ଯେତେ ଆଲୁକୁ ବାଛିକି ଚକଲି ପକେଇଛୁ, ଜହ୍ନିକି ତୋଇ ଦେଇଛୁ, କେତେବେଳେ ଜହ୍ନି ଖାଇବୁ ଲୋ?
ପିହୁ ଆମର ଜହ୍ନି ଖାଉଛି, ଭେରି ଗୁଡ୍। ପିହୁ ପିନ୍ଧିଛି କୁହୁର କୁର୍ତ୍ତା। ତ କୁହୁକୁ ଏଇ ଡ୍ରେସଟା ଟାଇଟ୍ ହେଲା, ଫିଟିଂ ହେଇଗଲାଣି।
ଫିଟିଂ।
ଅଳ୍ପ ପିନ୍ଧିଛି ଏଇଟା କୁହୁ, ପୁରା ଅଳ୍ପ ପିନ୍ଧିଛି।
କୋଉଟା ହାପି ବାର୍ଥଡେ ଆସିଥିଲା ବା?
ହଁ, ତାର ଗୋଟେ କୋଉ ହାପି ବାର୍ଥଡେ ବୋଧେ।
କୋଉଟା ଦିନକୁ ଦିନ ଢୋଲି ମୋଟି ପେଟି ହଉଛି।
ଢୋଲି ମୋଟି ପେଟି। ଏଇ ଲକଡାଉନରେ ରହିକିରି ଖାଲି ଖାଇବା ପିଇବା ହଉଛି।
ଆଉ ତତେ ତ ଖାଇବାକୁ ଦିଆ ହଉନି, ତୁ ପତଳି ହେଇଯାଉଛୁ ନା କଣ? କଣ ନା?
କାହିଁ କଳି କରୁଛ?
ଶାଗରେ।
ଶାଗରେ।
ଖତେଇ ହଉଛି, ଖତେଇ ଗୁଡାକ ବାହା ହବ। କୁହୁ ଟିକେ ଟଙ୍ଗ ଦେଖେଇଦେଲା, ଟିକେ କହୁଛି ଖତେଇ ହଉଛି, ଖତେଇ ଗୁଡାକୁ ବାହା ହବ।
ଭେଣ୍ଡି ଖାଅ।
ମା ଭେଣ୍ଡି ଖାଇବନି। ତମେ କଣ ଜହ୍ନି ପୋସ୍ତକୁ ଖାଇନ?
ମୁଁ ଖାଉଛି।
ତ ଜହ୍ନି ଖାଇଲା ବେଳକୁ ତମର କଣ ହେଇଯାଉଛି ନା କଣ?
ମୁଁ ଖାଉଛି, ମୁଁ ଖାଉନି।
ବାଡେଇବି ଧରିକି ଯେ।
ମୋର ଜହ୍ନିର ସେଇ ତରକାରୀ ମତେ ଫେଭରେଟ।
ଆଉ କିଲେ ଆଣିଲେ ଜହ୍ନିର ତରକାରୀ କରିବି।
ମୁଁ ଖାଉଛି, କୋଉ ଖାଉନି।
ଓକେ କୁହୁ, ବାଡେଇବି କଣ?
ହବ ହବ, ଧୀରେ ପଡ଼ିବୁ।
ଦେହ ଦରଜ ହେଲେ କିଛି କହିବନି, ଦେହ ଦରଜ ହେଇଯିବ ଦିନିକିଆ। ବା ବା, ବଢ଼ିଆ ତ। ଯେତେବେଳେ ଲକଡାଉନ୍ ହୁଏ ଆଉ ଘରେ ସମସ୍ତେ ରୁହନ୍ତି, ସେତେବେଳେ ଇଚ୍ଛା ହୁଏ ଖାଇବା ପାଇଁ ବାର ବାର ଖାଲି ଗୋଟେ କ'ଣ କରିବା ଆଉ ମିଶିକିରି ଖାଇବା, କରିବା ମିଶିକିରି ଖାଇବା। ତ ଆମ ଘରେ ଏଇଟା ହିଁ ହୁଏ ସବୁବେଳେ। ଆଉ ଆଜି ବହୁତ ସାରା ରେସିପି ବନିଯାଇଛି। ତ କର୍ନ ଚାଟ୍ ବନୁଛି, ସନ୍ଧ୍ୟା ଟାଇମ୍, ତ ଆମର କର୍ନ ଚାଟ୍ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା, ଯେମିତିକି ଷ୍ଟ୍ରିଟ୍ରେ ମିଳେ ସେଇଭଳିଆ। ତ କର୍ନକୁ ଆମେ ଏଠି ସିଝେଇ ଦେଇଛୁ ଆଗ। ଏଇଟା ହେଉଛି ଫ୍ରୋଜେନ୍ ବାଲା କର୍ନ, ପ୍ୟାକେଟ୍ ବାଲା।
କର୍ଣ୍ଣକୁ ଆଗ ଆମେ ବଏଲ୍ କରିକି 5 ମିନିଟ୍ ବଏଲ୍ କଲୁ, ତାପରେ ଛାଣି ଦେଇଛୁ। ତାପରେ ପ୍ୟାନ୍ରେ ନେଇଗଲୁ ଖାଲି କର୍ଣ୍ଣ, ଆଉ କିଛି ତେଲ ଫେଲ ନାହିଁ। ତା ଉପରେ ଏଠି କିଛି ବଟର୍ ଦିଆହେଲା, ଦେଇ ବନଉଛି କର୍ଣ୍ଣ ଚାଟ୍। ତ ବଟର୍ କିଛି ଦେଇଦେଲୁ। ତାପରେ ବାକି ଆମେ ଖାଲି ଏମିତି ପୁରା ସିମ୍ପଲି କର୍ଣ୍ଣ ଚାଟ୍, ଯେଉଁଟା ଆମର ମାର୍କେଟ ବିଲ୍ଡିଂରେ ମିଳେ କପ୍ ବାଲା। ତା ଉପରେ ହେଉଛି ଆମର ଚାଟ୍ ମସଲା ଆମେ ଟିକେ ଦେଇଦେଲୁ। ତାପରେ ଟିକେ ଗୋଲମରିଚ ପାଉଡ଼ର ଟିକେ ଦେଇଦେଲୁ। ତାପରେ ଆମେ ଏଠି ଫାଳେ ଲେମ୍ବୁର ଜୁସ୍ ଦେଇଦେଉଛୁ। ଆଉ ଚାହିଁଲେ ଆପଣମାନେ ପିଆଜ ଫିଆଜ ଦେଇକିରି ଖାଇପାରିବେ, କିନ୍ତୁ ଆମେ ଯେଉଁ ସୁଇଟ୍ କର୍ଣ୍ଣ ଚାଟ୍ ସେଇଟା ବନାଉଛୁ। ତାପରେ ଆମେ ଟିକେ କାଶ୍ମୀର ଚିଲି ପାଉଡ଼ର ଦେଉଛୁ। ଆମେ ଯେଉଁ କାଶ୍ମୀର ଚିଲି ପାଉଡ଼ରଟା ଦେଲେ ବେଶୀ ରାଗ ହେବନି, ଏଇଟା ଟିକେ ହାଲକା ରାଗ ହେବ, ବେଶୀ ରାଗ ଆମେ ଦେଉନୁ। ତ ବାସ୍ ରେଡ଼ି ହେଇଗଲା ସିମ୍ପଲ୍ ସା ସୁଇଟ୍ କର୍ଣ୍ଣ ଚାଟ୍, ପୁରା ସିମ୍ପଲ୍ ସା ଆଉ ବହୁତ ହି ବଢ଼ିଆ।
ଛୋଟ ଝିଅ, ଛୋଟ ଝିଅ, ବଡ଼ ଝିଅ, ବଡ଼ ଝିଅ।
ଦେଖେ କେତେ। ହଁ,
ଡାଏଟ୍ ଫଲୋ, ଡାଏଟ୍ ଚାର୍ଟ ଫଲୋ କରେ। ଖା।
पापा, धीमे ला दो ପ୍ଲିଜ।
ମତେ ଏଇଟା ଟିକେ ବାହାର ବାହାର ଭଲ ଲାଗେ। କେମିତି ଲାଗୁଛି?
ଖଟା ଖଟା ଲାଗୁଥିବ।
ତାକୁ ତ ଭଲ ସେ ତାକୁ ଲଙ୍କା ଲେମ୍ବୁ ଦେ। ଚାଟ୍ ହେଇଗଲା, ନମକିନ୍ ହେଇଗଲା, ତୀଖା ରାଗ ଖାଇଦେଲୁ। ତାପରେ ଖାଇବାକୁ ଇଚ୍ଛା ହେଲା ମିଠା। ମିଠାରେ ନଡ଼ିଆ ଲଡ଼ୁ ବନୁଛି। ନଡ଼ିଆକୁ କୋରା ହେଇଯାଇଛି। ନଡ଼ିଆ କୋରିକିରି ଟିକେ ପ୍ୟାନ୍ରେ ପକେଇ ହାଲକା ଭାଜିକି ନେଇ ଆସିଛୁ। ହାଲକାରେ ପୁରା ଭଜା ହେବ, ତେଲ ଘିଅ କିଛି ବି ଦେଇନୁ। ଆଣିଲା ପରେ ସେଥିରେ ଟିକେ ଥଣ୍ଡା କରି ଅମୁଲ ମିଶାଇ ଦେଉଛୁ। ଏଠି ଟିକେ ଥଣ୍ଡା ହେଲା ପରେ ଅମୁଲ ମିଶା ହେଲା। ଅମୁଲକୁ ମିକ୍ସ କଲା ପରେ ପରେ ଏଠି କଣ୍ଡେନ୍ସଡ ମିଲ୍କ ଦେଇ ଦେଉଛୁ। କଣ୍ଡେନ୍ସଡ ମିଲ୍କ ଦେଲା ପରେ ପରେ ଭଲସେ ତାକୁ ମିକ୍ସ କଲା ପରେ ପରେ ତାକୁ ଆମେ ହାତରେ ଗୋଲ ଗୋଲ ସେପ୍ କରି ଲଡ଼ୁ ବନେଇ ନେବା। ତ ଆଜ୍ ୟୁଜୁଆଲ୍ ଆମ ବଚ୍ଚା ପାର୍ଟି ମାନେ ସବୁ ଜିନିଷ ବନେଇଲା ବେଳେ ରେଡ଼ି ହେଇକିରି ବସିଥାନ୍ତି ଖାଇବା ପାଇଁ।
ଏତେ ମିଠା
ମିଠା ଖାଇବା ଭଲ ପାଏନି।
ମା, ମୁଁ ଏତେ ମିଠା ଭଲ ପାଏ। ସେଇ ଯୋଉ ମିଠା।
ଦେଇ, ସେ କହିଲା ମୁଁ ତୋ ଭଳିଆ ମିଠା ଖାଇବା ଭଲ ପାଏନି ହେଲା।
ସେଇ ମିଠା ଏତେ ଭଲ ମୁଁ ଖାଇବି।
ଖାଇଲେ ଟିକେ।
ସେ ତାକୁ
ମୋ ହାତ ଧୋଇ ଆସେ ଖାଇବି।
ଖାଲି ଚାଖିଛୁ?
ସେଦିନ କେତେଟା ହେଇଥିଲା? ଏମାନେ ସବୁ ଟକ୍ ଟକ୍ ଖାଇ ଦେଇଥିଲେ। କେତେଟା ହେଇଥିଲା?
ଗୋଟେ ଖାଇଛି।
ଚାରିଟା ଖଣ୍ଡେ କଲୁ, ତା ପାପାର ଗୋଟେ, ଏମାନଙ୍କର ଦିଦିଟା।
10ଟା।
ମୁଁ ଚାଖିନି।
ମୁଁ ବି ଟିକେ ଅମୁଲ ପାଉଡର ପକେଇଲୁ ଟିକେ ଏଇ ସାଇଡରେ।
ଆଉଚ।
ମାନେ ଇଏ ଶୁଖା ଶୁଖା ଯେମିତି ରହିବ।
ଥାଳିଟା ତାକୁ ମୁଁ
ମୁଣ୍ଟୁ, ରହ, ଏମିତି କଣ ହଉଛୁ?
ଏ ସ୍କୁଲରେ ଲଡୁ ହାତ ବଢେଇଛନ୍ତି ସବୁ।
ରୁହ ବା।
I ରୁହ, ହେଇସାର ସବୁ ଯାକ ଫଟୋ ଉଠିବ, ତାପରେ ତମେ ଖାଇବ।
ନାଇଁ, ଆମେ ଫାଷ୍ଟ ଖାଇବୁ, ତାପରେ ଫଟୋଟା ହବ।
ଏଇ।
ରୁହ ରୁହ, ମୁଁ ଦେବି, ବ୍ୟସ୍ତ ନାହିଁ।
ଇଏ ହଉଛି କଣ?
ବୋଧେ।
ହୁଁ।
ଏ ପାଗଳ ରେ।
ଶୁଖିଲା ଜାଗା ଦେଇଥିଲେ ଭଲ ହେଇଥାନ୍ତା।
ଗୋଟେ ଖାଇବି।
ରୁହ ରୁହ।
ରଖେଇ ଦଉନାହାନ୍ତି।
ସବୁ ଖାଇଦେଲେ। ଦେଖ ଦେଖ ଦେଖ, ଆମ ଲଡୁ ବନାଇଛି, ଦେଖିଲୁ?
ନେ, ତୁ ଗୋଟେ ଖା, ତୁ ଗୋଟେ ଖା।
ଗୋଟେ ନେ, ଗୋଟେ ନେ, ନେଲୋ ଆମ ସୁନା ପୁଅଟା ଲୋ, ଗୋଟେ ନେ।
ଏ ବୈଶାଖୀ
ନେ ମୋ ଧନଟା ନେ।
ଅଗୁରି
ଆଙ୍କରେ, ଆଙ୍କରେ।
ହଗୁରି।
ଏଇ ବାଇଆ ନେ।
ଲଡୁଟା ମିଠା ହବନି ଆଉ କଣ ହବ?
ଖାଉଛୁ।
ଇଏ
ଉଠିକି ପଳେଇଲେଣି ତାର। ଏ ବାବା।
ଦାଦା ଦେ। ନାଇଁ, ଭଲ ନାହିଁ, ମେଡିସିନ ଖାଉଛି, 3 ମାସ ଖାଇଲା ପରେ ଜଣା ପଡିବ ହେଲା।
କାନ ଖରାପ ଅଛି କହୁନୁ।
କାନ ଖରାପ ହେଇଯାଇଛି, କାନ ଯୋଗୁ ମୁଣ୍ଡ ବୁଲଉଛି।
କାନ ଶିର ଖରାପ ହେଇଯାଇଛି ତାଙ୍କ।
କାନର ଶିର ଖରାପ ହେଇଯାଇଛି।
ବୁଝିପାରିବେନି।
ଆଉ ତମର କଣ ଯୋଉ ବିନ୍ଧୁଥିଲା, ଛାତି ବିନ୍ଧୁଥିଲା, ଭଲ ହେଲା?
ଭଲ ହେଇଯାଇଛି ଏବେ ସବୁ। କେନ୍ଦ୍ରାପଡ଼ା ଯାଇଥିଲେ ବା।
ଭଲ ହେଲା।
କେନ୍ଦ୍ରାପଡ଼ା ଡକ୍ଟର ଦେଖି ମେଡ଼ିସିନ ଆଣି ସବୁ ଭଲ ହେଇଯାଇଛି।
ତ ଫ୍ରେଣ୍ଡ, ସବୁ କାମ ସରିଲା। ମିନ୍ସ କାମ ମିନ୍ସ ସେ ତ ଘରର ରେଗୁଲାର କାମ ଯାହା, ମାନେ ସବୁ କାମ ମିନ୍ସ ହଜବେଣ୍ଡ ରହିଲା ପରେ ପରେ ଘର ଲୋକଙ୍କ ସହିତ କଥା ହେବା, ମିଶିକିରି ମାନେ ଶାଶୁ ଶ୍ୱଶୁରଙ୍କ ସହିତ କଥା ହେବା, ପୁତୁରା ସହିତ ଭିଡ଼ିଓ କଲ୍ ଆଉ ଯାଆମାନଙ୍କ ସହିତ କଥାବାର୍ତ୍ତା, ଏ ସବୁ କିଛି ସରିଲା ପରେ ରାତିରେ ଯାଇକିରି ଡିନର୍ ବନେଇବା ପୂର୍ବରୁ ଆପଣଙ୍କ ସହିତ କଥା ହେଉଛି। ଏବେ ଯିବି ଡିନର୍ ବନେଇବା ପାଇଁ, କିନ୍ତୁ ଭାବିଲି ଆରେ କଥା ହେଇନି ଆଜି ଦିନ ସାରା ଜମା, ପୁରା ବ୍ୟସ୍ତରେ। ଆଉ କାଲି ନା ବ୍ଲଗ୍ କରୁଥିଲି, କିନ୍ତୁ କାଲି ମନ ଭଲ ରହୁନଥିଲା ବାର ବାର ଦେଇ ପାଇଁ ଖାସ୍ କରି। ଦେଇଲେ 9ଟାରେ ଆସିଲା ଘରକୁ, ଆସିକିରି କହିଲା ଯେ ଦିନ ସାରା ଏମିତି ତାର ଟିକେ ଟିକେ ହେଉଥିଲା, କିନ୍ତୁ ରାତିକି ବେଶୀ ହେଲା। ଆଉ ଆଜି କିନ୍ତୁ ମନ ଟିକେ ଖୁସି ଲାଗୁଛି, କାହିଁକିନା ଆଜି ସେ ଭଲ ଅଛି। ଭଲ ଅଛି ବୋଲି ହିଁ ବାହାରି ପଡ଼ିଲା ନଡ଼ିଆ ଲଡ଼ୁ କରିବା ଆଉ କର୍ଣ୍ଣ ଚାଟ୍ କରିବା, ଯେଉଁ ସୁଇଟ୍ କର୍ଣ୍ଣ ଚାଟ୍ ଆଉ ଏସବୁ କରିବା। ମିନ୍ସ ଆମେ ସବୁକିଛି କରିଦେଉ, ସେ ଖାଲି କରେ। ମାନେ ତାର ଇଚ୍ଛା ଥାଏ, ଜଣଙ୍କର ଇଚ୍ଛା ଥାଏ ଯେ ମୁଁ ଏଇଟା କରିବି, ସେ କଲେ ହିଁ ଖୁସି ପାଇବ, ତାକୁ ଗୋଟେ ପଜିଟିଭ୍ ଭାଇବ୍ସ ମିଳିବ। ନହେଲେ ନ କରିକିରି ମାନେ ବିଛଣାରେ ପଡ଼ିରହିଲେ, ତାକୁ ଯେତେବେଳେ ଭଲ ଲାଗୁଛି ସେ କରୁଛି, ନୁହେଁ ଯେ ଆମର ବାଧ୍ୟ ଯେ ଦେଇ ହିଁ କରିବ, ଆମର ସେମିତି କିଛି ନାହିଁ। ମୁଁ ତ ଏମିତି ଜମା ବି ଫୋର୍ସ କରେନି। ଆଉ ଦେଇ ତାର ଇଚ୍ଛା ହେବ ନଡ଼ିଆ ଲଡ଼ୁ କରିବା ଖାଇବା, ତ ଆମେ ନଡ଼ିଆ କୋରି କରି ଦେଉଛୁ, ପାଖକୁ ସବୁ ଦେଇ ଦେଉଛୁ, ସେ ବାସ୍ କରିଦେଉଛି। ତ ତାର ଇଚ୍ଛା ହେଲା କଲା। ତ ମୁଁ ଯିବି ଏବେ ଡିନର୍ ବନେଇବା ପାଇଁ। ଆଉ ଆପଣମାନେ ଦେଖୁଥିବେ ମୁଁ ପ୍ରାୟ ଟାଇମ୍ ହେୟାର୍ ଖୋଲା କରିକି ବ୍ଲଗ୍ କରେ। କାହିଁ ଜାଣିଛନ୍ତି? କାହିଁକିନା ମୁଁ ଯାହା ଗୋଟେ କାମ କରୁଥିବି ନା, ମୋ ହେୟାର୍ ପୁରା ମାନେ ଝାଳରେ ଓଦା ହେଇକି ରହିଥାଏ। ଆଉ ମୁଁ ଯଦି କଥା ହେବା ପାଇଁ ବସେ, ତାହେଲେ ମୁଁ କ'ଣ କରେ ନା, ଆସି ଚୁଟିଟା ଖୋଲି ଦେଇକିରି ବସି ପଡ଼େ। ଚୁଟି ମୋର ଶୁଖିବ ଭିତର ଗୁଡ଼ା, ପ୍ଲସ୍ ମୋର ଆପଣଙ୍କ ସହିତ କଥା ବି ହେଇଯିବି। ତ ଆଜି ଟିକେ ରିଲାକ୍ସ ମୋର। କୁହୁକୁ ମୋର ଆଜି ପଢ଼େଇବାର ନାହିଁ, ଆଜି ତା ପାପା ତାକୁ ପଢ଼ଉଛନ୍ତି। ପାପା, ବର୍ଷା ଏମାନେ ସମସ୍ତେ ବସିଛନ୍ତି, ମିଶିକି ପାଠ ପଢ଼ାପଢ଼ି କରୁଛନ୍ତି। ମୁଁ ଆସିଗଲି ଟିକେ କଥା ହେବା ପାଇଁ। ଆଉ ମୋର ଯେଉଁ ଡେକ୍ଚିଟା ନା, ସେଇଟା ହେଉଛି 160 ଟଙ୍କା। 60 ଟଙ୍କା, ଓନ୍ଲି 60 ଟଙ୍କାରେ କଦାପି ମିଳିବନି, କାହିଁକିନା ସେଇଟା ହେଉଛି ମୋର ଟିକେ ମୋଟାଳିଆ, ଯେଉଁ ପଚ ପଚ ଯେଉଁଟା ହୁଏ, ଚାପି ହେଇଗଲେ ଚାପି ହେଇଯିବ, ସେଇଟା ନୁହେଁ। ଆଉ 60 ଟଙ୍କାର କଦାପି ଡେକ୍ଚି ମିଳିବନି ଏଇ ସାଇଜ୍ର। ଏଇଟା ହେଉଛି ମାନେ 3-4 ଜଣ ଭାତ ଖାଇଲା ପରିକା ଡେକ୍ଚିଟା। ଏଇଟା 165 ରୁପିଜ୍। ଆଉ ମୋର ଇଡ଼ଲି ସେଟ୍ଟା, ସେଇଟା ମୁଁ ଏକ ନମ୍ବର ହାଟରୁ ଆଣିଛି। ଡେକ୍ଚି ବି ଏକ ନମ୍ବର ହାଟରୁ ଆଣିଛି। ଦେଇଯାଏ, ତାର ମଝିରେ ମଝିରେ କାମ ଥାଏ, ଦେଇଯାଏ। ତ ଦେଇ ଯାଇଥିଲା, ସେ ଆଣିଦେଇଛି। ତ ମୋର ସବସ୍କ୍ରାଇବର ଯେମିତି କହିଲେ ନା, 60 ରୁପିଜ୍ରେ ନାହିଁ, 60 ରୁପିଜ୍ରେ କଦାପି ନାହିଁ। ଆଉ ମୋତେ ବହୁତ ପଚାରିଲେ ଯେ ଇଡ଼ଲି ସେଟ୍ଟା କେଉଁଠୁ। ତ ଭାବିଲି କମେଣ୍ଟ ଦେବା ଅପେକ୍ଷା ଏଇଠି କହିଦେବାଟା ଭଲ। ତ ଚାଲନ୍ତୁ, ମୁଁ ଡିନର୍ ବନେଇବି। ଆଜି ଡିନର୍ ହେଉଛି, ଆଜି ବାସ୍ ମୁଁ ଖାଇବା ବହୁତ, ଆଜି ମୁଁ ଖାଇବା ସେୟାର କରୁଛି। ଆଜି ବହୁତ ସାରା ଜହ୍ନି ପୋସ୍ତ, ନଡ଼ିଆ ଲଡ଼ୁ, କର୍ଣ୍ଣ ଚାଟ୍ ଆଉ ଶାଗ ଭଜା କରିଥିଲି, ସେୟାର କରିନି। ତ ଆଜି ବାସ୍ ରେସିପି ତେବେ ବି ମୁଁ ଟିକେ ରେସିପି ସେୟାର କରିବି। ତ ଚାଲନ୍ତୁ କିଚେନ୍କୁ ଯିବା, ବନେଇଦେବା ଫଟାଫଟ ରୋଷେଇ ବାସ, ତାପରେ ବ୍ଲଗ୍ ଏଣ୍ଡ କରିଦେବା। ତ ଚାଲନ୍ତୁ, ଆଗ ଦେଖି ନିଅନ୍ତୁ ମୁଁ କ'ଣ ବନଉଛି ଡିନରରେ, ତାପରେ ବ୍ଲଗ୍ ଏଣ୍ଡ କରିବା। ଆଉ ଯେବେ ବି ମୁଁ ବ୍ଲଗ୍ ଯାଏ, ସେବେ ମୋତେ ସବୁବେଳେ ରିକ୍ୱେଷ୍ଟ ଆସେ ଯେ ରୁଟି ବନେଇବା ଦେଖାନ୍ତୁ, ରୁଟି ସେକିବା ଦେଖାନ୍ତୁ, କେମିତି 3ଟାରୁ 4ଟା ରୁଟି ସେକିବା ଏକାଥରରେ। ଆଉ ଗୋଟେ ଗୋଟେ ରୁଟି ସେକିଲେ ଟାଇମ୍ ଯାଏ, ତ 3ଟା 4ଟା ରୁଟି କେମିତି ସେକିବା ଦେଖନ୍ତୁ। ମୁଁ ଏଇଠି 3ଟା ରୁଟି ଦେଇଦେଲେଣି। ଆଉ କେମିତି ଦେଲି ନା, ଫାଷ୍ଟ ଗୋଟେ ରୁଟି ଦେଲି, ତାପରେ ସେଇଟା ଟିକେ ଏପଟ ସେପଟ ଟିକେ ହାଲକା ହାଲକା ଗରମ ହେଇଗଲା, ତାପରେ ସେକେଣ୍ଡ ରୁଟି ଦେଲି, ତାପରେ ତାକୁ ବି ଏପଟ ସେପଟ ହାଲକା ହାଲକା ସେକିଦେଲା ପରେ ତାପରେ ମୁଁ ଥାର୍ଡ଼ ରୁଟି ଦେଲି। ଆଉ ଏକାଥରେ ଲଦି ଦେବେନି, ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ, ତିନିଟା ଏମିତି ଲଦି ଦେବେନି, ଚିପକି ଯିବ ନହେଲେ। ହାଲକା ହାଲକା ଫାଷ୍ଟ ଏପଟ ସେପଟ ଗରମ ହେଇଯିବ, ତାପରେ ଗୋଟେ ଗୋଟେ ଦେବେ। ତାପରେ ଦେଖନ୍ତୁ, ହାଲକା ହାଲକା ରୁଟି ସେକି ହେଇଯିବ, ହାଲକା ହାଲକା ହେଇଥିବ, ବେଶୀ ଲାଲ ଲାଲ ହେବନି। ଏମିତି କଲା ପରେ ସେକିବା ମୁଁ ଷ୍ଟାର୍ଟ କରିଦିଏ, ନହେଲେ କ'ଣ ହେବ ନା, ସେକିବା ଟାଇମ୍ରେ ବେଶୀ ପୋଡ଼ିଯିବ। ତ ଟିକେ କଞ୍ଚା କଞ୍ଚା ଉପର ହ୍ୱାଇଟ୍ ହ୍ୱାଇଟ୍ ରହିଥିବ, ସେତିକି ମୁଁ ସେକେ। ଆଉ ରୁଟି ମାନେ ନୁହେଁ ଯେ ସବୁବେଳେ ଫୁଲିବ, ଏମିତି ବେଳେବେଳେ ବି ହୁଏ ଫୁଲେନି ସବୁ ରୁଟି, ବେଶୀ ଫୁଲେ ଆଉ ଗୋଟେ ଗୋଟେ କିଛି ରହିଯାଏ ଫୁଲେନି। କ'ଣ ହୁଏ ନା, ଏଇଟା ସେକିବା ଟାଇମ୍ରେ ଖଡ଼ିକା କି ଟୋଙ୍ଗସ୍ ବାଜିଯାଏ, ତ ସେଇଟା କଣା ହେଇଯାଏ, କଣା ହେଲା ପରେ ଆଉ ସେ ଫୁଲେନି। ତ ଏବେ ଦେଖନ୍ତୁ, ମୁଁ 4ଟା ରୁଟି ନେଲି, କେମିତି ନେଉଛି ସେମିତି ଯେମିତି ଆପଣମାନଙ୍କୁ କହିଲି। ଫାଷ୍ଟ ଗୋଟେ ନେବେ, ସେଇଟାକୁ ଏପଟ ସେପଟ ସେକି ନେବେ, ଟିକେ ଗରମ ହେଇଯିବ, ତାପରେ ସେକେଣ୍ଡ ରୁଟି ପକାଇବେ। ତାପରେ ସେକେଣ୍ଡ ରୁଟି ବି ସେମିତି ଏପଟ ସେପଟ ସେକି ନେବେ ହାଲକା ହାଲକା, ତାପରେ ଥାର୍ଡ଼ ରୁଟି ପକାଇବେ। ସେମିତି ଥାର୍ଡ଼ ରୁଟି ଏପଟ ସେପଟ ସେକିଲା ପରେ ଓଲଟେଇବେ ଲେଉଟେଇବେ, ମୁଁ ଯେମିତି କରୁଛି ଆପଣମାନେ ବି ଦେଖୁଥିବେ। ତ ସେ ବି ସେମିତି ଏପଟ ସେପଟ ଟିକେ ଟିକେ ହାଲକା ହାଲକା ସେକି ହେବ, ତାପରେ ଫୋର୍ଥ ରୁଟି ପକାଇବେ। ଏମିତି କରି କରି ସବୁ ଚାରିଟା ଯାକ ହାଲକା ହାଲକା ସେକି ହେଇଯିବ, ତାପରେ ଆପଣ ଚୁଲା ଉପରେ ଦେବେ, ସେକିବେ। ଯେ ସେକାରେ ଯେଉଁ ରୁଟି ସେକା ତା ଦେହରେ ବି କରନ୍ତୁ, ଟୋଙ୍ଗସରେ ବି କରନ୍ତୁ, ଖଡ଼ିକାରେ କରନ୍ତୁ, ଯେମିତି କରନ୍ତୁ ଏମିତି। କିନ୍ତୁ ଫାଷ୍ଟ ଚାରିଟା ରୁଟି ଏମିତି ପକେଇକିରି ହାଲକା ହାଲକା, ଏକାଥରେ ଚାରିଟା ରୁଟିକି ପକେଇ ଦେବେନି, ମାନେ ଲଦି ଦେବେନି ତାପରେ ତାପରେ ସବୁତକକୁ। ତାପରେ ହାଲକା ହାଲକା ସବୁ ସେକି ହେଇଯିବ, ବାସ୍, କିଛି ପ୍ରୋବ୍ଲେମ୍ସ ହେବନି। ଆଉ ମୁଁ ଭାବେ ଯେ ପ୍ରାୟ ସମସ୍ତେ ଜାଣିଥିବେ ଏଇଟା ଗୋଟେ କ'ଣ, ଏଇଟା କ'ଣ ମୁଁ ସେୟାର କରିବି, ଯେହେତୁ ମୋତେ ରିକ୍ୱେଷ୍ଟ ବାର ବାର ଆସୁଛି ଯେ ରୁଟି ସେକିବା ଆପଣଙ୍କର ବହୁତ ଭଲ ଲାଗେ, ରୁଟି ବନେଇବା ବହୁତ ଭଲ ଲାଗେ, ରୁଟିର do କେମିତି ବନଉଛନ୍ତି ଦେଖାନ୍ତୁ।
ତ ଆଜି ତ ମୁଁ ରୁଟିର do ବନେଇବାଟା ଆପଣମାନଙ୍କ ସହ ସେୟାର କରିପାରୁନି, କାହିଁକିନା ବ୍ଲଗ୍ ବହୁତ ହି ବଡ଼ ହେଇଯିବ ବ୍ଲଗ୍ ଯଦି ଦେଖେଇବି do ବନେଇବା। ତ ଆଜି ବେଶ ମୁଁ ରୁଟି ସେକିବାଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ବେଳେବେଳେ କ୍ୟାମେରା ସେଟିଂ ଏମିତି ହେଇଥାଏ ଯେ ଅନ୍ଧାର ଅନ୍ଧାର ହେଇଯାଏ, ସେଟିଂ ଟିକେ ଏପଟ ସେପଟ ହେଲେ। ଭାବୁଛି ଆପଣମାନଙ୍କୁ ଦେଖାଯାଉଥିବ ଠିକ୍ସେ। ଆଉ ଦେଖନ୍ତୁ, ରୁଟି ବାସ୍ ସେକି ନେଉଛି, ଦେଖିପାରୁଥିବେ। ମୋର ବି ବେଳେବେଳେ ମ୍ୟାକ୍ସିମମ୍ ଫୁଲେ, ବେଳେବେଳେ ଫୁଲେନି। ଆଉ ଗୋଟେ ଗୋଟେ ଏତେ ସୁନ୍ଦର ଫୁଲିବ ଯେ ମାନେ ଦେଖିଲେ ମାନେ ଦିଲ ଖୁସ୍ ହେଇଯାଏ। ତ ହଟକେସ୍ ମୁଁ ଦେଖିପାରୁଥିବେ ଆପଣମାନେ, ମୁଁ ହଟକେସ୍ ରେଗୁଲାରଲି ୟୁଜ୍ କରେନି। କ'ଣ ହୁଏ ନା, ହଟକେସ୍ ରହିଲେ ବହୁତ ହି ଭଲ ଲାଗେ, କିନ୍ତୁ ବେଳେବେଳେ ଯଦି ପିମ୍ପୁଡ଼ିର ପ୍ରୋବ୍ଲେମ୍ ଦିନେ ପଶିଯିବ, ତାହେଲେ ମୁଁ କ'ଣ କରେ ନା, ଆଉ ହଟକେସ୍କୁ ରଖିଦିଏ ଧୋଇ ଦେଇକିରି। ଆଉ ବେଳେବେଳେ ହଟକେସ୍ ବାହାର କରେ, ବେଳେବେଳେ ବାହାର କରେନି। ଆଉ ହଟକେସ୍ ରୁଟି ରହିଲେ କିନ୍ତୁ ମସ୍ତ ରହେ, ଖାଇଲା ଯାଏ ପୁରା ଗରମ ଆଉ ନରମ ଥାଏ, ବହୁତ ହି ବଢ଼ିଆ ଲାଗେ। ତ ଏପଟେ ରୁଟି ସହିତ ମୁଁ ବନାଉଛି କଖାରୁ ଆଳୁର ଭଜା ରୁଟି ସହିତ ପ୍ଲସ୍ ଭାତ ସହିତ। ଭାତ ବି ଦିନର ଅଛି, ମୁଁ ଯେମିତି କହିଛି ଆଗରୁ, ଆମର ଭାତ ଖାଉ, ରୁଟି ବି ଖାଉ, ବହୁତ ଖାଉ। ତ କଖାରୁ ଆଳୁ ଭଜା ଲାଷ୍ଟ ଟାଇମ୍ ବନେଇଲି ଦେଇର ଦେହ ଖରାପ ଦିନ, ସେଦିନ ବହୁତ ହି ବଢ଼ିଆ ହେଇଥିଲା। ତ ଦେଇର ଫରମାଇଶ ଆଜି ଥିଲା ଯେ କଖାରୁ ଆଳୁ ଭଜା ଖାଇବ। ବାସ୍, ମୁଁ ରୁଟି ବନେଇ ନେଇଗଲି, କଖାରୁ ଆଳୁ ଭଜା ହେଇଗଲାଣି, ବାସ୍ ଆଉ ଟିକେ ହେବ। ତାପରେ ମୁଁ ଆଜିର ବ୍ଲଗ୍ଟିକୁ ବି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ଟିକେ ବି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ।